ବର୍ତ୍ତମାନ ସମୟରେ ଏକ ବ୍ରେକିଂ ଉପରେ ନଜର ପକାଇବା। 21ରୁ ଖୋଲିବ ଏକାଦଶ ଶ୍ରେଣୀ। ଶ୍ରେଣୀଗୃହ ପାଠପଢ଼ା ପୂର୍ବରୁ ଗଣଶିକ୍ଷା ବିଭାଗର ଗାଇଡଲାଇନ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲେ। ଏନେଇ ଅଧ୍ୟକ୍ଷଙ୍କର ସହିତ 16ରେ ହୋଇଥିଲା ଆଲୋଚନା। ଦୂରରୁ ଆସୁଥିବା ପିଲାଙ୍କ ପାଇଁ ପ୍ରଥମ ଦିନ ଇଣ୍ଡକ୍ସନ ସେସନ୍ ଏବଂ ଇଣ୍ଡକ୍ସନ ସେସନରେ ପିଲାଙ୍କ ସହ ରହିବେ ଜଣେ ଅଭିଭାବକ। ଯାହା ସୂଚନା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି। 21ରୁ ଖୋଲିବ ଏକାଦଶ ଶ୍ରେଣୀ। ଶ୍ରେଣୀଗୃହ ପାଠପଢ଼ା ପୂର୍ବରୁ ଗଣଶିକ୍ଷା ବିଭାଗର ଗାଇଡଲାଇନ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ମଧ୍ୟ ଏନେଇ ଚିଠି ଲେଖି ଜଣାଯାଇଛି। ତେବେ ଅଧ୍ୟକ୍ଷଙ୍କର ସହିତ 16ରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ଦୂରରୁ ଆସୁଥିବା ପିଲାଙ୍କ ପାଇଁ ପ୍ରଥମ ଦିନ ଇଣ୍ଡକ୍ସନ ସେସନ୍ ରହିବ। ଇଣ୍ଡକ୍ସନ ସେସନରେ ପିଲାଙ୍କ ସହ ରହିବେ ଜଣେ ଅଭିଭାବକ। ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆମେ ନଜର ପକାଉଛନ୍ତି। 21ରୁ ଖୋଲିବ ଏକାଦଶ ଶ୍ରେଣୀ। ପିଲାମାନେ ପୁଣି ଥରେ ପାଠପଢ଼ା ଯେତେବେଳେ ଆରମ୍ଭ କରୁଛନ୍ତି, ଶ୍ରେଣୀଗୃହ ପାଠପଢ଼ା ପୂର୍ବରୁ ଗଣଶିକ୍ଷା ବିଭାଗର ଗାଇଡଲାଇନ୍ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନୀଳାଚଳ ମହାପାତ୍ର ଅଛନ୍ତି। ଗଣଶିକ୍ଷା ବିଭାଗର ଏ ଯେଉଁ ନୂଆ ଗାଇଡଲାଇନ୍ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଏ ଯେଉଁ ଗଣଶିକ୍ଷା ବିଭାଗ ଯେଉଁ ନୂଆ SOP ଜାରି କରିଛି ଏକାଦଶ ଶ୍ରେଣୀ ଖୋଲିବା ପାଇଁ, ସାଧାରଣତଃ କରୋନା ନିୟନ୍ତ୍ରଣ ପରେ ଗୋଟିଏ ପରେ ଗୋଟିଏ ଶ୍ରେଣୀ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ଆୟୋଜନ କରିଛି। ବର୍ତ୍ତମାନ DO ମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାଯାଇଛି। ସମସ୍ତ DO ମାନେ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ ଯେ ଯେଉଁ ଶ୍ରେଣୀ କକ୍ଷ, ହଷ୍ଟେଲ ଆଉ ପାଠପଢ଼ା ପରିବେଶ କିଭଳି ରହିଛି, ସାନିଟାଇଜେସନ ପ୍ରକ୍ରିୟା କିଭଳି ରହିଛି, ତା ଉପରେ ଏକ ରିପୋର୍ଟ ଦେବେ। ରିପୋର୍ଟକୁ ବେସ୍ କରି ସରକାର କନଫର୍ମ କରିବେ ଯେ କେଉଁ ଜାଗାରେ ସ୍କୁଲ ଖୋଲିବା ପାଇଁ ବା ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଉପଯୋଗୀ ରହିଛି। ମୁଖ୍ୟତଃ 21 ତାରିଖରୁ ଖୋଲିବ ଏବଂ ଯାହା କୁହାଯାଉଛି ଯେ ବାହାରୁ ଆସୁଥିବା ଯେଉଁ ଛାତ୍ରଛାତ୍ରୀ, ଆଜି 17 ତାରିଖ ହେଲା, 21 ତାରିଖରେ ଏକାଦଶ ଶ୍ରେଣୀ ଖୋଲିବ। ଯେଉଁମାନେ ଆସୁଛନ୍ତି ସେମାନଙ୍କର ପ୍ରଥମ ଦିନ ଇଣ୍ଡକ୍ସନ୍ କ୍ଲାସ୍ କରାଯିବ ଏବଂ ସେମାନଙ୍କ ପୁସ୍ତକ ମୁଖ୍ୟତଃ PDF ଫର୍ମରେ ଦିଆଯିବ। ଉଭୟ କଳା, ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ଯେଉଁ ପୁସ୍ତକ ରହିଛି ତା PDF ଫର୍ମାଟ୍ରେ ଦିଆଯିବ। ଯେଉଁ ପିଲାମାନେ କ୍ଲାସ୍କୁ ଆସିପାରୁନାହାନ୍ତି ବା ଶ୍ରେଣୀକୁ ଆସିପାରୁନାହାନ୍ତି, ପୁରା ସୋମବାର ଟୁ ଶୁକ୍ରବାର ସେମାନେ ୟୁଟ୍ୟୁବ୍ର ଲାଇଭ୍ ଷ୍ଟ୍ରିମିଂରେ ପାଠ ପଢ଼ିପାରିବେ, ତା ପାଇଁ ବି ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ରେଗିଂ ଫ୍ରି ଟୋଟାଲ ହଷ୍ଟେଲ ଆଉ କ୍ଲାସରୁମ୍, ଯେମିତି କ୍ଲାସରୁମ୍ରେ ହଷ୍ଟେଲରେ କୌଣସି ପିଲାଙ୍କୁ ରେଗିଂ କରାଯାଇପାରିବ ନାହିଁ, ଅନ୍ୟ ପିଲାମାନେ ରେଗିଂର ଯେମିତି ଶିକାର ହେବେନି, ତା ପାଇଁ କଟକଣା କରାଯାଇଛି, ତା ପାଇଁ ବ୍ୟବସ୍ଥା କରାଯାଇଛି। ସାନିଟାଇଜ୍ ଉପରେ, ସୋସିଆଲ ଡିଷ୍ଟାନ୍ସିଂ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛି ଗଣଶିକ୍ଷା ବିଭାଗ। SOPରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଶ୍ରେଣୀ କକ୍ଷ ହେଉ କିମ୍ବା ବାହାରେ କ୍ୟାଣ୍ଟିନ୍ ବା ହଷ୍ଟେଲ, ସବୁଠି ଯେମିତି ସାମାଜିକ ଦୂରତା ରହିବ ସେ ପ୍ରତି ନିଶ୍ଚୟ ଧ୍ୟାନ ଦିଆଯିବ। ଏବଂ ଯେଉଁ PTM ରହିଛି, ପ୍ରତି ସପ୍ତାହର ଶ୍ରେଣୀ ସରିବା ପରେ ଉଭୟ ପ୍ୟାରେଣ୍ଟସ୍ ଆଉ ଟିଚରମାନଙ୍କର ଗୋଟେ ସିଧାସଳଖ ବା ଅଫଲାଇନ୍ ବୈଠକ ହେଇପାରିବ ଏବଂ ଅନଲାଇନ୍ ବୈଠକ ବି ହେବ, ଯେଉଁଥିରେ ସେ ପିଲାଙ୍କର ଯେଉଁ ଷ୍ଟଡି ପ୍ରୋସେସ୍ ରହିଛି, କେତେ ପିଲାମାନେ ସନ୍ତୁଷ୍ଟ ଅଛନ୍ତି, ଅଭିଭାବକମାନେ ସନ୍ତୁଷ୍ଟ ଅଛନ୍ତି, ତାପରେ ନିରୀକ୍ଷଣ ରହିବ। ତାପରେ ଗୋଟେ ଏକ ମାସିକ ରିପୋର୍ଟ ପ୍ରସ୍ତୁତ ହେବ। ସେଇ ରିପୋର୍ଟ ଗଣଶିକ୍ଷା ବିଭାଗକୁ ଆସିବ ଏବଂ କିଭଳି ଅଧିକ ବ୍ୟବସ୍ଥିତ କରାଯାଇପାରିବ ଶିକ୍ଷା, ତା ଉପରେ ଗୁରୁତ୍ୱ ଦେଇଛି ଗଣଶିକ୍ଷା ବିଭାଗ। ଏବଂ ଆଉ ଗୋଟେ ବହୁତ ବଡ଼ କଥା ହେଉଛି, ନଭେମ୍ବର 1ରୁ ପିଲାମାନେ ୟୁନିଫର୍ମରେ ଆସିବେ। ବର୍ତ୍ତମାନ ଯେକୌଣସି ପ୍ରାଇଭେଟ୍ ପୋଷାକ ପିନ୍ଧିକି ସେମାନେ ଆସିପାରିବେ ଏବଂ ସେମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଆଉ ଗୋଟେ ଟେମ୍ପୋରାରୀ ଆଇଡେଣ୍ଟିଟି କାର୍ଡ଼ ବା ଅସ୍ଥାୟୀ ପରିଚୟ ପତ୍ର ସେମାନଙ୍କୁ ଦିଆଯିବ, ଯାହା ବେସ୍ରେ ସେମାନେ ଶ୍ରେଣୀକୁ ଆସିପାରିବେ। ଏବଂ ଆଉ ଗୋଟେ କଥା ରହିଛି ଯେ ଏକାଦଶ ଶ୍ରେଣୀ ପିଲାମାନେ ଯେତେବେଳେ କ୍ଲାସ୍କୁ ଆସୁଛନ୍ତି, ତା ଆଗରୁ ଯେମିତିକି ଅନ୍ୟ କଲେଜର ବା ଅନ୍ୟ ପିଲାମାନେ ଯେମିତି ପଶି ନ ଆସିବେ ଭିତରକୁ, ଅନ୍ୟଥା ସେମାନଙ୍କୁ କେମିତି ରେଷ୍ଟ୍ରିକ୍ଟ କରାଯାଇପାରିବ ତା ଉପରେ ବି ଗୁରୁତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ କୁହାଯାଇପାରେ ଯେଉଁ SOP ଜାରି କରାଯାଇଛି ତା ଅତି ସୁନ୍ଦର ଭାବେ କରାଯାଇଛି ଏବଂ ଯେଉଁ ଏକାଦଶ ଶ୍ରେଣୀ ଖୋଲିବ ଆକୁ ବେସ୍ କରି ଅନ୍ୟ ଯେଉଁ ଶ୍ରେଣୀ କକ୍ଷ ଗୁଡ଼ିକ ଖୋଲିବାକୁ ଯାଉଛି ଗଣଶିକ୍ଷା ବିଭାଗ, ତା ଉପରେ ମଧ୍ୟ ନିଶ୍ଚିତ ରୂପେ ଗୁରୁତ୍ୱ ରହିବ।
ନିଶ୍ଚିତ ଭାବରେ, କିନ୍ତୁ ଏ SOPକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ ତା ଉପରେ ମଧ୍ୟ ନଜର ରହିବ ଯେ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ନୂଆ ଗାଇଡଲାଇନ୍ ବର୍ତ୍ତମାନ ସମୟରେ ଆସୁଛି ତାହାକୁ ପାଳନ କରିବାର ଆବଶ୍ୟକତା ରହୁଛି। ଯେଉଁ ଅନଲାଇନ୍ କ୍ଲାସ୍ କଥା ରହୁଛି, ସେ ନେଇ ପରବର୍ତ୍ତୀ ସମୟରେ କିଭଳି ସଚେତନ କରାଯିବ?
ଦେଖନ୍ତୁ, ଅନଲାଇନ୍ କ୍ଲାସ୍ ଏବେ ବି ଜାରି ରହିବ। କୁହାଯାଉଛି ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍। ଏକାଦଶ ଶ୍ରେଣୀ ଅନଲାଇନ୍ରେ କ୍ଲାସ୍ ହେଇପାରିବ, ଅଫଲାଇନ୍ ହେବ। ଅନଲାଇନ୍ରେ ଆମେ ୟୁଟ୍ୟୁବ୍ର ସାହାଯ୍ୟ ନେଇଛୁ। ୟୁଟ୍ୟୁବ୍ରେ ଲାଇଭ୍ ଷ୍ଟ୍ରିମିଂ ହେବ। ମନେକର କେମିଷ୍ଟ୍ରି କ୍ଲାସ୍ ଶ୍ରେଣୀ କକ୍ଷ ରହୁଛି, ତାର ଲାଇଭ୍ ଷ୍ଟ୍ରିମିଂ ପିଲାମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ। ତାର ଲିଙ୍କ୍ ବି ଦିଆଯାଉଛି, ପିଲାଙ୍କୁ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ କେତେ ପରିମାଣରେ, କେଉଁ ସ୍ତରରେ ଯେଉଁ ପ୍ରସ୍ତୁତି ସରିଛି, ତା ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଡିଓ ମାନେ ଦେବେ। ତାକୁ ନିରୀକ୍ଷଣ କରି କିଭଳି ସୁଚାରୁ ରୂପେ କୋଭିଡ଼ ଗାଇଡ଼ଲାଇନ୍ ସହ ଏଇ ଏସ୍ଓପିକୁ ମିଶାଇ ଆମେ ଆଗକୁ ବଢ଼ିପାରିବା, ତା ଉପରେ ଗୁରୁତ୍ୱ ଦିଆଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ନୀଳାଚଳ ମହାପାତ୍ର ଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ। 21ରୁ ଖୋଲିବ ଏକାଦଶ ଶ୍ରେଣୀ ଏବଂ ଶ୍ରେଣୀଗୃହର ପାଠପଢ଼ା ଯେହେତୁ ଆରମ୍ଭ ହେବାକୁ ଯାଉଛି, ପୂର୍ବରୁ ଗଣଶିକ୍ଷା ବିଭାଗର ଇଏ ମଧ୍ୟ ଗାଇଡଲାଇନ୍ ଗୋଟିଏ ସମୟରେ ଆମେ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲେ। ଏନେଇ ଅଧ୍ୟକ୍ଷଙ୍କ ସହିତ ମଧ୍ୟ 16ରେ ଆଲୋଚନା ହୋଇଥିଲା।